ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବସ୍ଷ୍ଟାଣ୍ଡରୁ ରାଇରଙ୍ଗପୁର ଭାୟା ଠାକୁରମୁଣ୍ଡା ଦେଇ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାରେ ଗୋଡ଼ଭଙ୍ଗା ଘାଟିରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଫଳରେ ୪ ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାବେଳେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ମୁଁ ଯଶୀପୁରରୁ ଆସୁଥିଲି, ଯାଉଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, ଡ୍ୟୁଟି ପାଇଁ ଆସୁଥିଲୁ ତ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି। ଆମେ ତ ବସ୍ରେ ବସିଥିଲୁ, ଆକ୍ସିଡେଣ୍ଟ ଜାଣିପାରିଲୁନୁ। ସେ ସଡ଼ନ୍ ଆସିକି ଯେତେବେଳେ ଗାଡ଼ି ପାଲଟି ହେଲା, ଆମ ଉପରେ ସବୁ ଲୋକମାନେ ପଡ଼ିଲେ, ସେତେବେଳେ ଆମେ ଜାଣିଲୁ।
ମୋର ଜାଣିବା ଭିତରେ ଗିୟରଟା ଖର ଖାର କଲା, ଗିୟର ଫେଲ୍ ହେଇଗଲା ବୋଧେ, ଗିୟର ପଡ଼ିଲାନି ବୋଧେ, ନ୍ୟୁଟ୍ରାଲ ହେଇଯାଇକି ଗାଡ଼ିଟା ସାଇଡ଼୍ ସ୍ପିଡ଼ ହେଇଯାଇଛି। 70 ମାନେ 80% ଲୋକ ଇଞ୍ଜୁର୍ଡ ଅଛନ୍ତି।
ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଓ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଗୁରୁତର ଏବଂ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ଯୋଗେ ଘସିପୁରା ଓ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜି ଦିନ ପ୍ରାୟ 10:30 ସମୟରେ ଏଇ ମା ତାରିଣୀ ବସ୍ଟି ଭୁବନେଶ୍ୱର ଯାଉଥିଲା। ଆମର ଏଇ ଗୋଡ଼ଭଙ୍ଗା ଘାଟି ପାଖରେ ଭାରସାମ୍ୟ ହରାଇକି ଓଲଟି ପଡ଼ିଛି। ଏ ଓଲଟି ପଡ଼ିବା ଫଳରେ ପାଖାପାଖି 15ରୁ 17 ଭିତରେ ଲୋକ ଆହତ ହେଇଛନ୍ତି। ତାଙ୍କ ଭିତରୁ 3-4 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ। ଏଠି ଘାଟିଟା ଡାଉନ୍ ଅଛି ଆଉ ବହୁତ କର୍ଭ ଅଛି, ତେଣୁ ସେଥିପାଇଁ ଇଏ ହେଉଛି ଦୁର୍ଘଟଣାର ଗୋଟେ ମୂଳ କାରଣ। ଏଇଟା ପୁରା you turn ଟାଇପ୍ର ହେଇଛି ଘାଟିଟା, ଆଉ ଡାଉନ୍ ବି ଅଛି। ତେଣୁ ଯେତେବେଳେ ଗାଡ଼ି ଆସୁଛି, ଟିକେ ସ୍ପିଡ଼ ଅଧିକା ହେଲେ ଭାରସାମ୍ୟ ହରାଇକି ଓଲଟି ପଡ଼ୁଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।